ବ୍ରେକିଂ ଖବର ଆସି ପହଞ୍ଚୁଛି, ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଧମକ ଘଟଣା। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଧମକ ଘଟଣାରେ ଗୁଗଲକୁ ଚିଠି ଲେଖିଛି crime branch STF। Crime branch STF ତରଫରୁ ଗୁଗଲକୁ ଚିଠି ଲେଖାଯାଇଛି। କେଉଁ ଆଇପି ଆଡ୍ରେସରୁ ଏ ଅଡିଓ ଆସିଥିଲା ଜଣାଅ ବୋଲି ଚିଠିରେ କୁହାଯାଇଛି। ସେ ନେଇ ବିସ୍ତୃତ ତଥ୍ୟ ଦେବାକୁ ମଧ୍ୟ ଗୁଗଲକୁ କୁହାଯାଇଛି। ମେଲ୍ ଜରିଆରେ ଆସିଥିବା ଧମକକୁ ନେଇ ମଧ୍ୟ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଡିଜିପି ଆଇଜି ସମ୍ମିଳନୀକୁ ନେଇ ପନ୍ନୁ ଇଏ ଧମକ ଦେଇଥିଲା। ଯେଉଁ ଭିଡ଼ିଓ ବାର୍ତ୍ତା ଆସିଥିଲା ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର, ସେ ଧମକ ଘଟଣାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏନେଇ ଗୁଗଲକୁ ଏକ ଚିଠି ଲେଖିଛି। ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗଲକୁ ଏନେଇ ଏକ ଚିଠି ଲେଖାଯାଇଛି। କେଉଁ ଆଇପି ଆଡ୍ରେସରୁ ଏ ଅଡିଓ ଆସିଥିଲା ତାର ଯାଞ୍ଚ କରିବାକୁ, ତାର ତଥ୍ୟ ଦେବାକୁ କୁହାଯାଇଛି। ଅର୍ଥାତ୍ ଆତଙ୍କବାଦୀ, ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଏ ଭିଡ଼ିଓଟି ଜାରି କରିଥିଲା ନା ଆଉ କେଉଁଠୁ ଆସିଥିଲା, ଏ ବାବଦରେ ବର୍ତ୍ତମାନ ତଥ୍ୟ ମାଗିଛି। କାରଣ ଡିଜିପି ଆଇଜି ସମ୍ମିଳନୀକୁ ଟାର୍ଗେଟ କରି ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ଏ ଧମକ ଦେଇଥିଲା। ଗୋଟେ ଭିଡ଼ିଓ ବାର୍ତ୍ତା ଜରିଆରେ ଭୁବନେଶ୍ୱରକୁ ଟାର୍ଗେଟ କରାଯିବ ବୋଲି କହିଥିଲା। ତେଣୁ ଏ ଡିଜିପି ଆଇଜି ସମ୍ମିଳନୀ ଯେହେତୁ ଏବେ ସରିଯାଇଛି, ୟା ପରେ ଏ ଘଟଣାର ତନାଘନା ଆରମ୍ଭ କରିଛି crime branch STF। Crime branch STF ତରଫରୁ ସର୍ଚ୍ଚ ଇଞ୍ଜିନ୍ ଗୁଗଲକୁ ଏକ ଚିଠି କରାଯାଇଛି ଏବଂ ଏ ଚିଠିରେ ମଗାଯାଇଛି ବିସ୍ତୃତ ତଥ୍ୟ। ଅର୍ଥାତ୍ ପନ୍ନୁ ପଠାଇଥିବା ଭିଡ଼ିଓ ମେସେଜ ବା ଯେଉଁ ଧମକ, ଇଏ କେଉଁ ଜରିଆରେ ଆସିଥିଲା, କେଉଁଠୁ ଆସିଥିଲା ଏବଂ କିଏ ପଠାଇଥିଲା, ଏହାର ସବିଶେଷ ତଥ୍ୟ ବିସ୍ତୃତ ଭାବରେ ମାଗିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବର୍ତ୍ତମାନ ଏ ଘଟଣାର ତନାଘନା ଆରମ୍ଭ ହୋଇଛି। କେମିତି ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ଏ ବାବଦରେ ଭିଡ଼ିଓ କରିଥିଲା, ଯେଉଁ ଭିଡ଼ିଓରେ ସେ ଭୁବନେଶ୍ୱର ଫଟୋ ରଖି ଭୁବନେଶ୍ୱରକୁ ଟାର୍ଗେଟ କରି ଅନେକ ଆହ୍ୱାନ ଦେଇଥିଲା କି କିଭଳି ଭାବରେ ସେ ଭୁବନେଶ୍ୱର ଉପରେ ଆଟାକ୍ କରିବା ପାଇଁ ଅନ୍ୟ ସହଯୋଗୀମାନଙ୍କୁ ଆହ୍ୱାନ ଦେଉଛି, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଲା। ତ ଓଡ଼ିଶାରେ ଏ ଯେଉଁ ଧମକକୁ ନେଇ ଆଲୋଚନା ଚାଲିଥିଲା, ତାରି ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏ ତଥ୍ୟ ଗୁଗଲକୁ ମାଗିଛି। ଓଡ଼ିଶାରେ ଖାଲିସ୍ତାନୀ ପତାକା, ପିଏମ୍ ମୋଦି, ଡିଜିପି ମିଟ୍, ଭୁବନେଶ୍ୱରର ଟେରର ସହର, ଟେମ୍ପଲ ସିଟି, ଟେରର ସିଟି ବୋଲି କହିଥିଲା ଗୁରୁପତୱନ୍ତ ସିଂ ପନ୍ନୁ। ତେଣୁ କୋଉ ଆଇପି ଆଡ୍ରେସରୁ, କେଉଁ ଜାଗାରୁ ସେ ପଠାଇଥିଲା, ଏହାର ତଥ୍ୟ ବର୍ତ୍ତମାନ ମାଗିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗୁଗଲକୁ। ଗୁଗଲ ଠାରୁ ଏ ତଥ୍ୟ ମିଳିବା ପରେ ଏ ବାବଦରେ ସ୍ପଷ୍ଟ ଚିତ୍ର ମଧ୍ୟ ଜଣାପଡ଼ିଯିବ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏ ଘଟଣାରେ ଏବେ ତନାଘନା ଆରମ୍ଭ କରିଛି। ଆଇପି ଆଡ୍ରେସ ମଗାଯାଇଛି ଗୁଗଲକୁ। ଏ ବାବଦରେ କ'ଣ ତଥ୍ୟ ରହିଛି, କେମିତି ଏସଟିଏଫ୍ ଏ ନେଇ ତଦନ୍ତ କରୁଛି?
ନିଶ୍ଚିତ ଭାବରେ ଯେତେବେଳେ ଭୁବନେଶ୍ୱରକୁ ଆତଙ୍କବାଦୀ ପନ୍ନୁ ଧମକ ଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାକୁ ଗୁରୁତ୍ୱ ଦେଇଥିଲା ଓଡ଼ିଶା ପୋଲିସ। ସେ ଘଟଣା ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ ଏବଂ ଯାହା ସୂଚନା ମିଳିଛି ଏସଟିଏଫ ପକ୍ଷରୁ ଯେ ଯେଉଁ ଆଇପି ଆଡ୍ରେସରୁ ମେଲ ଆସିଥିଲା ଗୁଗୁଲ ଜରିଆରେ, ସେଥିପାଇଁ ଗୁଗୁଲକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଚିଠିରେ ଉଲ୍ଲେଖ କରାଯାଇଛି ବିଶେଷ କରି କେଉଁଠୁ, ଅର୍ଥାତ୍ ଯୋଉ ରହିଛି କେଉଁ ଠିକଣାରୁ ଏ ଚିଠି ଆସିଥିଲା, କିଏ ଚିଠି ପଠାଇଥିଲା, ସେ ସବୁ ସଂକ୍ରାନ୍ତରେ ଏବେ ତଥ୍ୟ ମଗାଯାଇଛି। ଗୁଗୁଲ ତଥ୍ୟ ଆସିବା ପରେ ଜଣାପଡିବ ଯେ ପ୍ରକୃତରେ କେଉଁଠୁ ଏବଂ କିଏ ସେ ମେଲ କରିଥିଲା କିମ୍ବା ଏ ଧମକପୂର୍ଣ୍ଣ ମେଲ ଆସିଥିଲା କାହା ଜରିଆରେ ଆସିଥିଲା, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। କାହିଁକି ନା ଯେତେବେଳେ ପନ୍ନୁ ଏ ଧମକ ଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ପୋଲିସ ପୁରା ଘଟଣାକୁ ଗୁରୁତ୍ୱ ଦେଇଥିଲା ଏବଂ ସଙ୍ଗେ ସଙ୍ଗେ କ୍ରାଇମବ୍ରାଞ୍ଚର ଏସଟିଏଫ ମଧ୍ୟ ଘଟଣା ଦିନ ସେଠି ପହଞ୍ଚି ତନାଘନା ଆରମ୍ଭ କରିଥିଲା। ଯେହେତୁ ଦୁଇଥର, ଅର୍ଥାତ୍ 4 ଦିନରେ ଦୁଇଥର ପନ୍ନୁ ଧମକ ଦେଇଥିଲା, ତେଣୁ କୋଉଠି ନା କୋଉଠି ଏ ଧମକକୁ ଓଡ଼ିଶା ପୋଲିସ ବେଶ ଗୁରୁତ୍ୱ ଦେଇଥିଲା। ତେଣୁ ପ୍ରକୃତରେ ଯେତେବେଳେ କାନାଡାରେ ରହିଛି ପନ୍ନୁ, ତେଣୁ କାନାଡାରୁ ମେଲ ଆସିଛି ନା ଆଉ ମଧ୍ୟ କେଉଁ ଜାଗାରୁ ଏ ମେଲ ଆସିଛି ଏବଂ ମେଲ କାହା ଜରିଆରେ ଆସିଛି, ଏ ସଂକ୍ରାନ୍ତରେ ଏବେ ଗୁଗୁଲକୁ ତଥ୍ୟ ମଗାଇଛି। ଗୁଗୁଲ ତଥ୍ୟ ଆସିବା ପରେ ସ୍ପଷ୍ଟ ହେଇପାରିବ ପ୍ରକୃତରେ ପନ୍ନୁ ନିଜେ ମେଲ କରିଥିଲା ନା ସେ କାହା ଜରିଆରେ ମେଲ କରିଥିଲା, ତାହା ମଧ୍ୟ ସ୍ପଷ୍ଟ ହେବ।
ଯେହେତୁ ଇଏ ଗୋଟେ ଜାତୀୟ ସୁରକ୍ଷା ପ୍ରସଙ୍ଗ ଏବଂ ସିଧା ସିଧା ଗୁରୁପତୱନ୍ତ ସିଂ ପନ୍ନୁ ଭୁବନେଶ୍ୱରକୁ ଡିଜିପି ଆଇଜି ସମ୍ମିଳନୀକୁ ଟାର୍ଗେଟ କରିବା ପାଇଁ ଆହ୍ୱାନ ଦେଇଥିଲା, ତେଣୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଆଗାମୀ ସମୟରେ ଜାତୀୟ ତଦନ୍ତକାରୀ ସଂସ୍ଥା ସହିତ ମଧ୍ୟ ଯୋଗାଯୋଗ କରିବ ଏ ଘଟଣାର ଅଧିକ ତଦନ୍ତ ପାଇଁ।
ଭାବରେ ଯେହେତୁ ଏ ଧମକପୂର୍ଣ୍ଣ ମେଲ ଏବଂ ତା ପୂର୍ବରୁ ଗୋଟିଏ ଭିଡିଓ ଆସିଥିଲା, ତେଣୁ ପ୍ରଥମେ କ୍ରାଇମବ୍ରାଞ୍ଚର ଏସଟିଏଫ ଇନକ୍ୱାରି କରୁଛି। ଯଦି ଆବଶ୍ୟକ ମନେ କରିବ ତଦନ୍ତକାରୀ ଟିମ୍, ପରବର୍ତ୍ତୀ ମୁହୂର୍ତ୍ତରେ ଏନଆଇଏ କୁ ମଧ୍ୟ ଏ ନେଇ ଚିଠି ଲେଖାଯିବ। କାହିଁକି ନା ଯଦି କୌଣସି ଗୁଗୁଲ ତଥ୍ୟ ଦେଇପାରିଲା କିମ୍ବା କୌଣସି ସଠିକ ତଥ୍ୟ ଆସିପାରିଲା ଗୁଗୁଲ ଜରିଆରେ, ପରବର୍ତ୍ତୀ ମୁହୂର୍ତ୍ତରେ ଏ ନେଇ ତଥ୍ୟ ଏନଆଇଏ କୁ ଦିଆଯିବ।
ଏନ୍ଆଇଏ ତଥ୍ୟ ପାଇଲା ପରେ ଏନ୍ଆଇଏ ପୁଣି ଥରେ ପୁରା ଘଟଣାକୁ ନେଇ ତଦନ୍ତ କରେ। ପ୍ରକୃତରେ ଯେତେବେଳେ ଭୁବନେଶ୍ୱରରେ ଡିଜିଆଇଜି ସମ୍ମିଳନୀ ହଉଥିଲା, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୁବନେଶ୍ୱର ଥିଲେ ଏବଂ ଏହି ସମୟରେ କିଭଳି ପନ୍ନୁ ଗୋଟିଏ ଧମକ ଦେଇଥିଲା, ତାର ତନାଘନା କରିପାରେ ଏନ୍ଆଇଏ ଟିମ୍।
ଅର୍ଥାତ୍ ଇଏ କାନାଡାରେ ଥାଇ ପନ୍ନୁର କାମ ନା ଆଉ କିଏ କରିଛି, ଏ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଇଛି କି ଦୀପକ?
ନିଶ୍ଚିତ ଭାବରେ ପ୍ରକୃତରେ କାନାଡାରେ ପନ୍ନୁ ରହୁଛି, ତେଣୁ କାନାଡାରୁ ମେସେଜ ଆସିଛି ନା କାହା ଜରିଆରେ ମେସେଜ ଆସିଛି? ଏ ଯୋଉ ମେଲ ଆସିଥିଲା ସେଥିରେ ଓଡ଼ିଆରେ ଲେଖା ହେଇଥିଲା, ତେଣୁ କୁହାଯାଉଛି ଯେ ଇଏ ଓଡ଼ିଆର କୌଣସି ବ୍ୟକ୍ତି ମଧ୍ୟ ପନ୍ନୁର ଲିଙ୍କ ରହିଛି। ତେଣୁ ତମାମ ଘଟଣାକୁ ଜାଣିବା ପାଇଁ, ପୁରା ଘଟଣା ପରଦା ହଟେଇବା ପାଇଁ ଏଭଳି ଭାବରେ ଏବେ କ୍ରାଇମବ୍ରାଞ୍ଚର ଏସଟିଏଫ ତନାଘନା କରୁଛି। ତେଣୁ ପ୍ରଥମେ ଜଣାପଡିବ ଯଦି କେଉଁ ଆଧାରରେ ମେଲ ଆସିଥିଲା କିମ୍ବା କେଉଁଠୁ ମେଲ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଆଇଏ କୁ ନେଇ ଅବଗତ କରାଯିବ। ଏନ୍ଆଇଏ ପୁରା ଘଟଣାକୁ ନେଇ ତନାଘନା କରିବ। ପ୍ରକୃତରେ ଓଡ଼ିଆରେ କିଭଳି ଭାବରେ ମେଲ ଆସେ, ଯୋଉ ଓଡ଼ିଆ ଲେଖା ଥିଲା, ସେ ଓଡ଼ିଆ ଲେଖା କିଏ କଲା, ଟ୍ରାନ୍ସଲେଟ କରାଯାଇଛି ନା ସେ ଲେଖା କୌଣସି ଓଡ଼ିଆ ବ୍ୟକ୍ତି ଲେଖିଛି, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ଓକେ, ଅନେକ ସନ୍ଦେହ ଏଥିରେ ସୃଷ୍ଟି ହେଉଛି କି ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ जो ମେଲ୍ କରିଥିଲା, जो ଧମକ ଦେଇଥିଲା, ଏଥିରେ ସେ କାନାଡାରୁ କରିଥିଲା ନା ଆଉ କିଏ ସହଯୋଗୀ ଏଠୁ କରିଛନ୍ତି, ଏ ବାବଦରେ ବର୍ତ୍ତମାନ ତନାଘନା ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।